ଭିଜିଲାନ୍ସ ଟିମ୍କୁ ଦେଖି କୁବେର ବାବୁଙ୍କ ଅକଲ ଗୁଡୁମ। ପ୍ରଥମେ ଘର ବାହାରୁ ତାଲା ମାରି ଘର ଭିତରେ ଲୁଚିଲେ, ତାପରେ ଟଙ୍କା ବ୍ୟାଗ୍ ବାହାରକୁ ଫୋପାଡ଼ିଲେ। ସିଲ୍ କରିବାକୁ ଯେତେବେଳେ ବାହାରିଲା ଭିଜିଲାନ୍ସର ଟିମ୍, ସେତେବେଳେ ଶେଷରେ ଅକଲ ଗୁଡୁମ ହେଲା ଆଉ ନିଜକୁ ଭିଜିଲାନ୍ସ ହାତରେ ହାଜର କରିଦେଲେ। ଆଜି ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ କସ୍ମୋପଲିସ୍ ଆପାର୍ଟମେଣ୍ଟରେ, ଯେତେବେଳେ ରେଡ୍ ପାଇଁ ପହଞ୍ଚିଥିଲା ଭିଜିଲାନ୍ସର ଟିମ୍, କିନ୍ତୁ ଯନ୍ତ୍ରୀଙ୍କ ଘରକୁ ଆଉ ପଶି ପାରିନଥିଲା। ଆରଏନବି ଡିଭିଜନ 3ର ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡାଙ୍କ ଘରେ ଆଜି ଚାଲିଛି ରେଡ୍। କସ୍ମୋପଲିସର ସବୁଠାରୁ ଉଚ୍ଚ ଫ୍ଲୋରରେ, ସବୁଠାରୁ ଟପ୍ ଫ୍ଲୋରରେ ବାବୁଙ୍କର ଘର ରହିଥିଲା ଏବଂ ଯେତେବେଳେ ବାବୁଙ୍କ ଘରେ ରେଡ୍ ମାରିବାକୁ ପହଞ୍ଚିଥିଲା ଭିଜିଲାନ୍ସର ଟିମ୍, ପୂର୍ବରୁ ୟାର ସୁରାଗ ପାଇ ବାବୁ ଜଣକ ନିଜ ବୁଦ୍ଧି ବ୍ୟବହାର କରିଥିଲେ ଆଉ ଘରକୁ ବାହାରୁ ତାଲା ମାରି ଘର ଭିତରେ ନିଜେ ଲୁଚି ରହିଥିଲେ। ତେବେ ଗତକାଲି ଚଢ଼ଉ ଚାଲିଥିବା ରାଜକିଶୋର ଜେନାଙ୍କ ଅନେକ ସମ୍ପତ୍ତିରେ ବାବୁଙ୍କର ମିଳିତ ମାଲିକାନା ସାମ୍ନାକୁ ଆସିଥିଲା। ଗ୍ୟାଲେରିଆ ମଲ୍ ଏବଂ ସିମ୍ଫୋନି ମଲ୍ରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଏ ଖବର ସାମ୍ନାକୁ ଆସିଥିଲା। ସେହି ଦୋକାନରେ ମିଳିତ ମାଲିକାନା ଭାବରେ ଅଶୋକ କୁମାର ପଣ୍ଡାଙ୍କ ନାଁ ମଧ୍ୟ ରହିଥିଲା, ଯାହାକୁ ନେଇ ଆଜି ଇଏ ରେଡ୍ କରାଯାଉଥିଲା। ତେବେ ଭିଜିଲାନ୍ସକୁ ଦେଖି ଅଶୋକ ଘର ବାହାରୁ ତାଲା ମାରିବା ସହିତ ଫୋନକୁ ସୁଇଚ୍ ଅଫ୍ କରିଦେଇଥିଲେ, ଯାହା ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ବି ସମ୍ଭବ ହୋଇପାରୁନଥିଲା। ଏପଟେ ଏକ ବ୍ୟାଗ୍ ଫୋପାଡ଼ି ଦେଇଥିଲେ ଝରକା ବାଟେ, ଯାହାକି ଝରକାରେ ଲାଗି ରହିଥିଲା ଏବଂ ଏ ବ୍ୟାଗ୍ ଭିତରେ 1 ଲକ୍ଷ ଟଙ୍କା ସହିତ ସୁନା, ରୂପା ଅଳଙ୍କାର, ଅରିଜିନାଲ ଆରଓଆର ଓ ଆଇଫୋନଟେ ମଧ୍ୟ ରହିଥିଲା। ତେବେ ଏହାକୁ ଦେଖିବା ପରେ ଭିଜିଲାନ୍ସ ଟିମ୍ର ସନ୍ଦେହ ଅଧିକ ଘନେଇଥିଲା ଏବଂ ଯେତେବେଳେ ଅଶୋକ ପଣ୍ଡାଙ୍କ ଘର ସିଲ୍ କରିବାକୁ ବାହାରିଥିଲା ଟିମ୍, ସେତେବେଳେ ବାଧ୍ୟ ହୋଇ ହାଜର ହୋଇଥିଲେ କୁବେର ଯନ୍ତ୍ରୀ। ଇଏ ଏକ ରୋଚକ ଦୃଶ୍ୟ, ଏକ ରୋଚକ ଘଟଣା ଘଟିଛି ଆଜି। ଭିଜିଲାନ୍ସ ରେଡ୍ ତ ଅନେକ ହୋଇଥାଏ, କିନ୍ତୁ ଏଭଳି ଭାବରେ ଭିଜିଲାନ୍ସ ରେଡରୁ ବଞ୍ଚିବାକୁ ଉଦ୍ୟମ କରି ଆଜି ସବୁଠି ଖବର ସୃଷ୍ଟି କରିଛନ୍ତି ଇଏ ଏଇ ବା ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। ବର୍ତ୍ତମାନ ସମୟରେ କସ୍ମୋପଲିସର ତାଙ୍କର ସେଇ ଆପାର୍ଟମେଣ୍ଟର ରେଡ୍ ଚାଲିଛି। ବାବୁଙ୍କର ଅସରନ୍ତି ସମ୍ପତ୍ତିର ହିସାବ ନିକାଶ ଆରମ୍ଭ କରିଛି ଭିଜିଲାନ୍ସ, ଯାହା ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛି ଯେ ଅନେକ ସୌକିନ ଘଡ଼ି, ସୁନା ଗହଣା ଏବଂ ଆଲିଶାନ ଘର ରହିଛି ବାବୁଙ୍କର। ତେବେ ପ୍ରକୃତରେ କେତେ କ୍ୟାଶ ଜବତ କରାଯାଉଛି, କେତେ ସମ୍ପତ୍ତି ବାବୁଙ୍କର ସାମ୍ନାକୁ ଆସୁଛି ଆଉ କେବେ ଇଏ ସମ୍ପତ୍ତି ତାଲିକା ସାମ୍ନାକୁ ଆସୁଛି, ସେ ଉପରେ ରଖିବେ।